ମତେ ଟିକେ ଏ ପାଦଟା କଚରି ଯାଉଛି, ଉଠାରେ ଟିକେ। ଏ ବାଚ୍ଚାରେ, ମରିଯିବି ନା କିଛି ରେ, ମତେ କିଛି ଦେଖାଯାଉନି ରେ। ଆରେ ଏ ଛାଡ଼ ଛାଡ଼ ଛାଡ଼। ହଁ। ଆରେ ବାଚ୍ଚା, ଏ ଜୟ ଜୁହାର କେ ମାରଙ୍ଗ ବୁରୁ ମାରଙ୍ଗ ବସା ଜୟ ଦେଶୀ କୁକୁଡ଼ା କ। ନମସ୍କାର ବି ମାରତେ ମତେ ହେଲେ କଷ୍ଟ ଲାଗୁଛି, ତଥାପି ମୁଁ କହୁଛୁ ମୋର ଅବସ୍ଥା ଟିକେ ଦେଖ। ତାର ଖସୁଛି କିଛି ଗୋଟେ ଆଖିଟା ଖସି ଗଲା ନା କିଛି। ମୋର ଅବସ୍ଥାଟା ଟିକେ ଦେଖ, ଏଇଟା ଭଲ ଲାଗୁଛି ଦେଖତେ। ମୋର ଏଇ ଡ୍ରେସଟାର କଟା ଚିକଣ ଆଇରନ୍ ମାରିକି ଯାଉଥିଲି ଝିଅ ଦେଖତେ। କାହା ନାଗି ଆରେ ବାଚ୍ଚା ମାରିବ ନା କିସ ମତେ? ମୋର ନାଗି ନୁହେଁ, ବେକାରିଆ ଲୋକ ଗୁଡା। ମୁଁ ସେ ଆନା ନାଗି ଦେଖତେ ଯାଉଥିଲି। ଆମର 3 ଦିନ ହେଲା ମାରୁଛି, ଆଇରନ୍ ମାରୁଛି କଟାକି ଆନା ଲାଗି ଝିଅ ଦେଖତେ ଯିବି ବୋଲି। ଦେଖିଲା ବେଳକୁ ଖସିକି ସେଠି ପଡ଼ିନି, ମୋର ମୁଣ୍ଡ ଖରାପ ହେଇଗଲା। ଶଳା ସବୁ କାଦ ଫାଦ ହେଇଗଲା ସବୁ, ଜାଣିପାରୁନି। ଆଜି ସକାଳୁ ମୁଁ ସେମିତି ହେରେ ଯାଉଥିଲି କେ ଟିକେ, ମୋର ଯେତେବେଳେ ବଡ଼ ଜୋର ଝାଡ଼ା ଲାଗିଛି, ମୁଁ ଏ ପାଇଖାନାଟାକୁ ଗଲା ବେଳକୁ ମୋର ଘର ଯେ ପାଇଖାନାଟା ଅଛି, ସେଟା ହଉଛି ମାନେ ପାଇଖାନା ଟାଙ୍କିଟା ଫୁଲ ହେଇଯାଇଛି, ତ ପାଣି ଉପରକୁ ବାହାରୁଛି। ମୁଁ ସେଠୁ କିସ କରି, ମୋର ଆର ବାଟର ଆଉ ଗୋଟେ ପାଇଖାନାଟା ହେଇଛି, ମୁଁ କହିଲି ସେଠିକି ପଳେଇଛି। ମତେ ଝାଡ଼ା ଜୋର ଲାଗିଛି, ମୁଁ ଟିକେ ସ୍ପିଡରେ ଚାଲିଛି। ପେକୁ ଭାଇ ଘର ପାଖରେ ଠିକ ପହଞ୍ଚିଛି, ପାଦଟା ଖସରି ଗଲା ସିଧା। ଏମିତି ଏତେ ଜୋର ଖସରିନି ଯେ ପେକୁ ଭାଇ ଘର ଦେଇକି, ଭାୟା କାର୍ତ୍ତିକ ଭାଇ ଘର ଦେଇକି ସିଧା ହୁନ୍ଦୁ ମାମୁ ଘର ପାଖରେ ଯାଇକି ଉଠିଛି। ମତେ ଏଡ଼େ ଜୋର ଝାଡ଼ା ଯେ ଲାଗୁଥିଲା, ଯେ ଫୋର୍ସର ଆସୁଥିଲା କିଛି ବାହାରି ଯାଇଛି, ଆଉ କିଛି ଯେ ଫୋର୍ସର ଆସୁଥିଲା ସେଇ ଫୋର୍ସର ଆଉ ଥରେ ରିଟର୍ନ କେଟିକି ପଳେଇଗଲା ତାର ଘରକୁ ଝାଡ଼ାଟା। ବାକି ଯେତିକି ବାହାରକୁ ପଳେଇ ଆସିଛି, ସେଟା ସେ କାଦ ସାଙ୍ଗରେ ଏମିତି ମିଶି ଯାଇଛି, ଝାଡ଼ା କେଟା ଆଉ କାଦ କେଟା ମୁଁ ଜାଣିପାରୁନି। ଅବଶ୍ୟ କାଦ ଗୁଡ଼ା ବି ଶଳା ଝାଡ଼ା ରକମ ବାଜୁଥିଲା। ମୁଁ କହିଲି ହଉ ଛାଡ଼, ଯାହା ହେଲା ହେଲା। ମାନେ ଏମିତି ବି ଆହୁରି ରାସ୍ତା ଗାଁ ଗୁଡ଼ାର ସବୁ ଅଛି। ମାନେ ତଥାପି ଉଛୁଣି ଯଦି ଯାଇକି ସରପଞ୍ଚକୁ ପଚାରିବୁ ଯେ ଆଜ୍ଞା, ରାସ୍ତା କାମଟା ମୋର ଟିକେ ହେଇଯାଉ, ସରପଞ୍ଚକୁ ଡାଇରେକ୍ଟ ବି ଦେଖା ପାଇବୁନି ନା, ଜମା ଡାଇରେକ୍ଟ ଦେଖା ପାଇବୁନି। ମାନେ କଲେକ୍ଟର ଅଫିସ ଗଲେ ଯେମିତି ତତେ ପରମିଶନ ନେଇକି ଯାଇତେ ହଉଛୁ, ସେମିତି ଉଛୁଣି ସରପଞ୍ଚ ଭାଇ ପାଖକୁ ଗଲେ ବି ଉଛୁଣି ତତେ ସେମିତି ପରମିଶନ ନେଇକି ଯାଇତେ ହବ। କାହିଁକି ସରପଞ୍ଚକୁ ଉଛୁଣି କଲେକ୍ଟର ପାୱାରଟା ମିଳିଛି, ପାୱାର ପାର୍ଟି ଇନ୍ ପାୱାର, ଛାଡ଼ି ପାରିବନି ସେ। ଯଦି ତାକୁ ଯାଇକି ଟିକେ ୱାର୍ଡ ମେମ୍ବରକୁ ଯାଇକି ପଚାରିବୁ ଯେ ଭାଇ, ଟିକେ ରାସ୍ତା କାମଟା କରିଦିଅ, ଏମିତି ସବୁ ଖାଲ ଢିପ ହେଇଛି ସବୁ, ଗାଡ଼ି ମଟର ଆସିପାରୁନି। ରହ, ଏଇଟା ଗୋଟେ ଖସିବନି ଆହୁରି ଯେତେବେଳ ବେକାରିଆ କାଦଟା ଗୋଟେ ନା କିଛି ନା କର ଯେ ଥାଉ। ଯଦି ଯାଇକି ୱାର୍ଡ ମେମ୍ବରକୁ ପଚାରିବୁ, ଭାଇ, ରାସ୍ତାଟା କେନେ ଏରକ ହଉଛି, ଗୋଟେ ସୁବିଧା ସୁଯୋଗ ଦେଖି ଗୋଟେ କାମଟା କରିଦିଅ। ରୁହ, ସେ ଇଲେକ୍ସନ ଆସୁ ଦେଖିବା, ବର୍ତ୍ତମାନ ସେମିତି ସୁବିଧା ହେଇନି। ଆଉ ସରପଞ୍ଚ କହୁଛନ୍ କହିହବନି, ସିଏ ହଉଛନ୍ ପାର୍ଟି ପାୱାର ଅଛି, ସିଏ ହଉଛନ୍ କଲେକ୍ଟର ଲେବୁଲର ଅଛି, ତେଣୁ କିଛି କହିହବନି, ତମେ ଯାଅ ଘରକୁ, ଏମିତି ନେଇ କହିକି ପଠେଇଛନ୍ତି। ଆଚ୍ଛା, ମାନେ ସଡ଼କର ଦେଖିବୁ, ଏଇ ଯେ NH ଗୁଡ଼ାର କାର ଗୁଡ଼ା 100 100 ସ୍ପିଡରେ ନେଇକି ଯାଉଛନ୍ତି, ପୁରା ଏକଦମ କାହାକୁ ମାନି ମାନି ପୁରା ଧାସିକି ଯାଉଥିବା ରକେଟ ରକମ। ଠିକ ଯେ ଗାଁର ରାସ୍ତା ସବୁ ଖରାପ ହେଇଛି, ପଶିଯିବ ସେ ଗାଁ ଗୁଡ଼ାକୁ, ଏମିତି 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 ହବ ଯେମିତି ଦୁରିଆରୁ ଦେଖିଲେ ନାଗିବ ଡଙ୍ଗା ଚାଲିଛି। ମାନେ ସେ ଯୋଉ ଭିତରେ ଲୋକ ଗୁଡ଼ା ବସିଥିବେ, ତାଙ୍କର ପାକସ୍ଥଳୀ କଲିଜା ସବୁ ଜାଗା ଅଲଗା ଅଲଗା ହେଇଯାଇଥିବ, ଜାଣି ବି ପାରୁନଥିବେ। ସେ କାରଟା ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ନେଟକି ବି ଯାଉଥିବ। ସେ ଯୋଉ ଆଚ୍ଛା ପାଣି ଅଛି, ମାନେ ସେ ଡ୍ରାଇଭର ଆଉ ଜାଣିପାରିବନି ଯେ ମାନେ ସେଠି ଖାଲ ଅଛି କି ଶୁଖିଲା ଅଛି କି ସବୁ ଜାଣିପାରିବନି ନା। ସେ ଖାଲ ଭିତରେ ପଶିଯିବ, ଏମିତି ନେଟକିକି ରହିଗଲା, ଏମିତି ଆଁ କରିକି କାରଟା ଚାହିଁଥିବ, ତାର 5-6 ଜଣ ଆସିବେ, ତାକୁ ଟେକିକିନି ନେଇକି ଯିବେ। ଏମିତି ହେଉଛି ଗାଁ ଗଣ୍ଡାର ସବୁ ପରିସ୍ଥିତି। ଆହୁରି ଗୋଟେ ବର୍ଷା ଦିନିଆ ଦେଖିବୁ, ବର୍ଷା ପାଣି ସବୁ ଘର ଭିତରକୁ ପଶି ଯାଉଛି। ଯାହାର ସବୁ ତଳିଆ ତଳିଆ ଘର, ତାଙ୍କର ଘର ସବୁ କିଛି କରୁଛନ୍ତି, ଆଉ ବାହାରକୁ ବାହାରି ପାରିବେନି। ଯାହାକୁ ଝାଡ଼ା ଫାଡ଼ା ଲାଗିବ, ସେ ପଲିଥିନ୍ ଗୋଟେ ନେଇଗଲେ, ଦେ କାମ ଛିଡ଼େଇ ଦେଲେ, ଗଣ୍ଠି ମାରିଦେଇକି ଦେ ଫିଙ୍ଗି ଦେଲେ ବାହାରକୁ। ତୁ ଝାଡ଼ା ଭାବୁଥିବୁ ବାହାରେ ଏଟା ଆଳୁଚପ ନା ସିଙ୍ଗଡ଼ା ନା କିଛି ଗୋଟେ ପାଣିରେ ଭାସି ଭାସି ଯାଉଛୁ, ଧରି ନେମି କି ଧରି ନେବୁ ନା ନେବୁ। ସେଇ ଲୋକ ଗୁଡ଼ା ଦେଖିବୁ ରାସ୍ତାରେ ଏମିତି ପାରାଉଥିବେ, ଏମିତି ଏମିତି ପାଦ ପକେଇକି ଯାଉଥିବେ, ମାନେ ଯେମିତି ଲାଗିବ ବର୍ଡର ଉପରେ କି ଫିଲ୍ମର ଦେଖିଛି ମୁଁ, ହିରୋ ଗୁଡ଼ା ଯେତେବେଳେ ଯାଉଥିବେ, ଯେମିତି ଏ ଯେ ବମ୍ ବିଛା ହେଇଛି, ମାଇନ୍ସ ବିଛା ହେଇଛି, ପାଦ ସବୁ ଜାଗାର ମାନେ ଶୁକ୍ଲା ଦେଖିକି ରଖି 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 ସବୁ ଯିବେ। ମାନେ ଏମିତି ସବୁ ବର୍ଷା ଦିନର ଦୁର୍ଦିନ ଆହୁରି ଦେଖିବାକୁ ପଡୁଛି ଆମକୁ। ଦେଖିବୁ ଗୋଟେ ଗୋଟେ ଗାଁ ଅଛି, ଆହୁରି ମୁଁ କହୁଛି, ଯୁଆଡ଼େ ସବୁ ଗୋରୁ ହଳିଆ ଗୁଡ଼ା ସବୁ ବନ୍ଧା ହଉଥିବ, ଗାଁ ପଛ ରାସ୍ତାଟା କଂକ୍ରିଟ ହେଇଯାଇଛି, କିନ୍ତୁ ଯୁଆଡ଼େ ମଣିଷ ଗୁଡ଼ା ଯାଉଛନ୍ତି ସେ ମାଟି କାଦ ରାସ୍ତାରେ ନେଇ ଯାଉଛନ୍ତି। କାହିଁକି କହନି? ସିଏ ଯିଏ ଆଡ଼ିଲା, ଯିଏ ତାର ୱାର୍ଡର ୱାର୍ଡ ମେମ୍ବର, ସିଏ ତାର ଆଣିବ କାମ। କଣ ନା ଏଇଟା ମୋର ୱାର୍ଡର ହବ, ସିଏ ବଣକୁ ସିଆଡ଼େ ମଣିଷ ନ ଯାଉନ୍ତି, କିନ୍ତୁ ସେଇ ରାସ୍ତାଟା ସେ କାମ କରିବ ଯେ ରାସ୍ତାଟା ସିଏ କମିଶନଟା କିସ ଖାଇବ। ଏମିତି ହଉଛି ଆମର ପରିସ୍ଥିତି। ତାପରେ ଆଉ ଗୋଟେ କଥା କହୁଛୁ, ଏ ଯେ ରାସ୍ତାରେ ଦେଖିବୁ ପାଣି ସବୁ ଏତିକି ଏତିକି ଖାଲା ମାଲା ହେଇଥିବ ସବୁ, ସେଗୁଡ଼ା ସବୁ ମାନେ ଛୋଟିଆ ଛୋଟିଆ ସୁଇମିଂ ପୁଲ ରକ ଦେଖାଯାଉଥିବ ଦୂରିଆରୁ। ଲୋକ ଗୁଡ଼ା କେଗୁଡ଼ା ସବୁ ବାହାରକୁ ଯାହାର ଯିବାର ଅଭ୍ୟାସ ହେଇଛି, ଝାଡ଼ା ମାଡ଼ା ପଳେଇଛନ୍ତି, ସେଇଠି ଆସିକି ସେଇଠି ପାଣି ଛଞ୍ଚ ହେଇକି ଘରକୁ ପଳେଇଛନ୍ତି। ମାନେ ସେଟା ତାଙ୍କୁ ସୁଇମିଂ ପୁଲର କାମ ବି ଦେଇଦେଉଛି, ମାନେ ସିଏ କାମ ବି ନାଗି ଯାଉଛି। ଯାହା ବି ହଉ, କେନ ବି ଏମିତି ହଉଛି ଗୋଟେ ଅପରିଷ୍କାର ରକମ, ସେ ରାସ୍ତା ପାଣି ଗୋଟାର କାମ ଚଳେଇ ଦଉଛ ନା, ବେକାରିଆ ଲୋକ ଗୁଡ଼ା ସବୁ। ଆହୁରି ଦେଖିବୁ ଯେ ରାସ୍ତା ଗୁଡ଼ା କାମ ନେଇ ହେଇଯାଇଥିବ, ସେଗୁଡ଼ା ଠିକ ଗୋଟେ ବୁଦ୍ଧିଟା ବର୍ଷା ହେଇଯିବ, ତାପରେ ଦେଖିବୁ ସେ ଚକୁଳି ପିଠାରେ କେତେଟା କଣା ରକମ ସବୁ ଟୁପା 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 ହେଇକି ସବୁ ସଫା। ତୁ ଥରେ ବିଶ୍ୱାସ କରିବୁନି, ଥରେ ଆମ ଗାଁର ସେମିତି ମତେ ତୋର।
ନାଗିଲା ଏଟେ ଜୋରରେ ଯେତେବେଳେ ମୁଁ ସେ ସାଇଡରେ ଠିଆ ହେଇକି କାମ ଛିଡ଼ଉଥିଲି, ମାନେ ସେ ରାସ୍ତାଟା ଅଧା ଧୋଇଗଲା। ମୁଁ ତାପରେ ଯାଇକି ପଚାରିନି, ମୁଁ କହିଲି, ରାସ୍ତାଟା କିଏ କାମ କରିଥିଲା? ନା, ସେ ଅମିକ ନୁକାଟା କରିଥିଲା। ମୁଁ ଆରେ ବାପା, ଟୋଟାଲ ସିମେଣ୍ଟ ଦେଇଛି ନା ଖାଲି ବାଲି ରନିଂ କରିଦେଇଛି ଯେ ମୁଁ ଜାଣିପାରୁନି। ମାନେ ମଣିଷ ମୁତିଲା ବେଳକୁ ବି ସେ ଧୋଇ ଯାଉଛି, ମାନେ ଏମିତି ତାର ପରିସ୍ଥିତି। ସେ ରାସ୍ତା କିଆଡ଼େ ଯିବ? ସେ ରାସ୍ତା କାମଟା କିଆଡ଼େ ଯିବ ମତେ କହ। ସିଏ ତାପରେ ବର୍ଷେ 2 ବର୍ଷ ପରେ ଦେଖିଲା ବେଳକୁ ଯିଏ ରାସ୍ତାଟା ପିଚୁ ହେଇଥିଲା, ସେ ରାସ୍ତା ନାହିଁ, ଖାଣ୍ଡିଆ ଖବରା ହେଇକି ଏଠି ଖାଲ, ସେଠି ଖାଲ, ସେଠି ଖାଲ। ନାଁକୁ କିଛି ନା ଆମର ପିଚୁ ରୋଡ ହେଇଯାଇଛି, କିନ୍ତୁ ସିଏ କାମକୁ କିଛି ନୁହେଁ। ସିଏ ତାର ମାଟି ରୋଡ ଠାରୁ ଆହୁରି ହୀନ କାମ ହେଇଛି ସିଏ। ଏଇ ଭିତରେ ତୁ ଯାଇକି ଯଦି ସରପଞ୍ଚକୁ ଖୋଜାଖୋଜି କରିବୁ, ସରପଞ୍ଚ ଭାଇ ବ୍ଲକ କାମରେ ବ୍ୟସ୍ତ ଅଛନ୍ତି। ସରପଞ୍ଚକୁ କଲେକ୍ଟର ପାୱାର ମିଳିଛି, ସିଏ ହଉଛନ୍ତି ଦେଖା ହେଇପାରିବନି। ସରପଞ୍ଚକୁ ହାଇ ସେ ଅମିକ ଦାୟିତ୍ୱ ମିଳିଛି, ସିଏ ଅଛି ଆସିପାରିବେନି। କିନ୍ତୁ ସେଇ ସରପଞ୍ଚ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇକି ଠିଆ ହଉଥିଲା, ସେତେବେଳେ ଇଲେକ୍ସନ ନାଗି ଘର ଘରକା ଯାଇକି ଚାଲି ଚାଲି, ଭାଇ ମତେ ଏଥର ଜିତେଇ ଦିଅ, ମୁଁ ତମ ଘର ଏସି ଲଗେଇଦେମି। ଭାଇ ମତେ ଏଥର ଜିତେଇ ଦିଅ, ତମ ନାଗି ମୁଁ 4-5 ହଳ ପ୍ୟାଣ୍ଟ ସାର୍ଟ ଆଣିଦେମି। ଭାଇ ଏଥର ମତେ ଜିତେଇ ଦିଅ, ମୁଁ ତମ ନାଗି ରାସ୍ତା ଫାସ୍ତା କରିକି ପୁରା ରବରର ଚିକନ ରୋଡ କରିଦେବି। ସେଇ ସରପଞ୍ଚକୁ ଶୁଣିକି ଯାଇକି ଘର ଘର ଖୋଜିବୁ, ତା ଘର ମାନେ 5 ଦିନ ଖଣ୍ଡେ ଯାଇକି ତା ଘର ଆଗରୁ ସିକ୍ୟୁରିଟି ଗାର୍ଡ ଡ୍ୟୁଟି କରିବୁ, ହେନେ ପାଇବୁନି। କାହିଁକି? କଲେକ୍ଟର ପାୱାର ମିଳିଛି, ହଲେଇ ଦେବେନି ସେମାନେ। ସେଇ କଥାରୁ ମୁଁ ଗୋଟେ କଥା କହୁଛୁ ଯେ ଏଇ ଯେ ରାସ୍ତା ଗୁଡା ସବୁ ଏମିତି ହେଇକି ପଡିଛି ଯେ ଗାଁ ଗୁଡାର ସବୁ, ସେ ଗାଁ ସବୁ ଲୋକ ଗୁଡା ସବୁ ରୋଗ ବୈରାଗର ପଡୁନାହାନ୍ତି? ଗୋଟେ ଆମ୍ବୁଲାନ୍ସ ସେ ଗାଁକୁ ଯିବ? ମତେ ଗୋଟେ କଥାଟା କୁହ, ସେ ଗାଁକୁ ଆମ୍ବୁଲାନ୍ସ ଯିବ କି? ଆମ୍ବୁଲାନ୍ସ ବାଲା ଆସିକି ବାର ଠିଆ କରିଦେବ। କାହିଁକି? ଗୋଟେ ଆମ୍ବୁଲାନ୍ସ ସେଠି ଚାପି ହେଇକି ରହିଗଲେ ତାକୁ ଫେର 50 ଲୋକ ପେଲତେ ଯିବେ। ବର୍ଷା ଦିନେ କେହି ବି ଯିବେନି ପେଲତେ। ସେ ଆମ୍ବୁଲାନ୍ସ ବାଲାଟା କିସ କରିବ? ଲାଷ୍ଟର ବାଧ୍ୟ ହେଇକି କହୁଛି, ମୁଁ ଏଇ ସଡ଼କ ଉପରେ ଠିଆ ହେଇଛି, ରୋଗୀକି ନେଇକି ଆସ ମୋ ପାଖକୁ। କାହିଁକି? କାହିଁକି? ଆରେ ରୋଗୀ ପାଖକୁ ତ ଆମ୍ବୁଲାନ୍ସଟା ଯିବ। ସେ ଆମ୍ବୁଲାନ୍ସଟା ବାଧ୍ୟ ହେଇକି କହୁଛି, ମୋ ପାଖକୁ ନେଇକି ଆସ, ନହେଲେ ମୁଁ ରୋଗୀ ପାଖକୁ ଯାଇପାରିବିନି। ଯଦି ତମେ ନ ନେଇ ପାରିଲ, ଦେ ସେ ଆମ୍ବୁଲାନ୍ସ ତାର ପଳେଇଗଲା ତାର ଗୋଟେ ଡ୍ୟୁଟିର। ଦୟା କର, ଏମିତି କାମ କରନି। ଏଟା ମୋର ଏରିଆ, ସିଏ କାମ କାହିଁକି କଲା? ସେଟା ତାର ଏରିଆ, ସେଟା କରାଯିବନି। ଏଟା ତ ଅମିକ ଏରିଆ, ସେଟା ହବନି। ସେମିତି କରନି। ଯେଠି ଲୋକ ବୈରାଗ ରଖୁଛନ୍ତି, ତାଙ୍କ ନାଗି ଟିକେ ରାସ୍ତାଘାଟର ଟିକେ ଚିକଣ ବ୍ୟବସ୍ଥା କରିଦିଅ। ସବୁଆଡ଼େ ବଢିଆ ହଉଛୁ, ଖାଲି ଭୋଟ ଟାଇମର, ଇଲେକ୍ସନ ଟାଇମର ଆସିକି ହାଇ ଏଟା ତ ଟଙ୍କା 500 ଟଙ୍କା ନେଇଯାଅ, ଆମକୁ ଭୋଟ ଦେଇଦିଅ, ସେମିତି କଲେ ହୁଏନି ରେ ବାବୁ। ଲୋକ ଚାଲାକ ହବା ଦରକାର। ଆଉ ଆମର ଏ ଲୋକ ଗୁଡାକ କହୁଛୁ ଯେ ଆରେ ବାବୁ ଟିକେ ବୁଝ। ତେଣୁ ମୁଁ କହୁଛୁ ଯେ ଯେଇଠି ସବୁ ଲୋକ ବସବାସ କରୁଛନ୍ତି, ସେଇ ଜାଗାରେ ଟିକେ ରାସ୍ତା କାମଟା ଟିକେ ଭଲସେ କରିଦିଅ, ଯେମିତି ଏ ବର୍ଷା ଦିନିଆ ଲୋକ ବାକ ଆଉ ହଇରାଣ ହେବେନି। ସାର୍ ଆରାମର ରୋଗ ବୈରାଗ ହେଲେ ବି ଗୋଟେ ଗାଡ଼ିଟା ଆସିପାରିବ ଘରକୁ, ସେ ରୋଗ ନେଇକି ଯାଇପାରିବ, ରୋଗୀକି ନେଇକି ସେ ଡାକ୍ତରଖାନା ଯାଇପାରିବ। ସେମିତି ବ୍ୟବସ୍ଥାଟା କରିଦିଅ। ନହେଲେ ଇଏ ଅଧା ରାସ୍ତାରେ ପଡୁଥିବେ, ମରୁଥିବେ, ସେ ଆମ୍ବୁଲାନ୍ସ ଗୋଟେ ପହଞ୍ଚି ପାରିବନି। ଗୋଟେ ଡେଲିଭରି ପେସେଣ୍ଟ ଥିବ, ଦେଖିଲା ବେଳକୁ ସେ ହସ୍ପିଟାଲ ପହଞ୍ଚି ପାରୁନି, ତାକୁ ଟିକେ ଟିକେ କେଡ଼େ ନେବୁ? ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଜନସମାଜର ହିତରେ କାମ କରୁଛନ୍ତି, ଭାଇ ଯୁଆଡ଼େ ଯୁଆଡ଼େ ରାସ୍ତା ହେଇନି, ଯୁଆଡ଼େ ଯୁଆଡ଼େ ଆମ୍ବୁଲାନ୍ସ ଯାଇପାରୁନି, ସେସବୁ ରାସ୍ତା ଟିକେ କାମ କରିଦିଅ, ଲୋକମାନେ ସୁବିଧା ପାଇବେ। ଆଉ ମୋର ରକମ ଏମିତି ହୀନସ୍ତା ହବ ନହେଲେ ପଡ଼ିକି। ଝିଅ ଦେଖତେ ଯାଉଥିଲି ଯେ ସାର୍ଟଟାକୁ ଚିକଣ କରିକି ଆଇରନ୍ କରିଥିଲି 3 ଦିନ ଧରିକି। ବେକାରିଆ ଲୋକ ଗୁଡା ମଣିଷକୁ ଶାନ୍ତିରେ ଯାଇତେ ଦେବେନି।